ଓଡ଼ିଶା ମୁହାଁ ଆନ୍ଧ୍ରର ହାତୀପଲ। ରାୟଗଡ଼ା ଜିଲ୍ଲା ସୀମାନ୍ତ ଗୁଣପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ରାବିଡ଼ି ଅଞ୍ଚଳରେ ଚାରିଟିକିଆ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଗତ 3 ଦିନ ହେବ ହାତୀପଲ ଏଠାକୁ ଆସିଥିବା ଅନୁମାନ କରାଯାଉଛି। ଆନ୍ଧ୍ରର ମନ୍ୟମ ପାର୍ବତୀପୁରମ ଜିଲ୍ଲା ଭାମିନୀ ମଣ୍ଡଳ ପଟୁ ପାଲୱାଲସ୍ ଦେଇ ହାତୀପଲ ଓଡ଼ିଶାକୁ ପ୍ରବେଶ କରିଥିବା ଅନୁମାନ କରାଯାଉଛି। ଖବର ପାଇ ଗୁଣପୁର ବନ ବିଭାଗ ହାତୀପଲର ଗତିବିଧି ଉପରେ ନଜର ରଖିବା ସହ ସ୍ଥାନୀୟ ଲୋକଙ୍କୁ ସତର୍କ କରିଛି। ହାତୀପଲ ବୁଲୁଥିବାରୁ ଭୋରୁ ଚାଷ ଜମିକୁ ଯିବାକୁ ଲୋକେ ଭୟ କରୁଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଓଡ଼ିଶା ମୁହାଁ ଆନ୍ଧ୍ରର ହାତୀପଲ। ରାୟଗଡ଼ା ଜିଲ୍ଲା ସୀମାନ୍ତ ଗୁଣପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ବାରିଡ଼ି ଅଞ୍ଚଳରେ ଚାରିଟିକିଆ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି। ଅର୍ଥାତ୍ ଚାରୋଟି ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଗତ 3 ଦିନ ହେବ ହାତୀପଲ ଏଠାକୁ ଆସିଥିବା ଅନୁମାନ କରାଯାଉଛି। ଅପରପକ୍ଷରେ ବନ ବିଭାଗ ଟିମ୍ ପହଞ୍ଚି ଲୋକଙ୍କୁ ସତର୍କ କରିଛି ଏବଂ ହାତୀଙ୍କ ନିକଟକୁ ନ ଯିବାକୁ ବାରଣ କରିଛି ବନ ବିଭାଗ। ଓଡ଼ିଶା ମୁହାଁ ଆନ୍ଧ୍ରର ହାତୀପଲ। ରାୟଗଡ଼ା ଜିଲ୍ଲା ସୀମାନ୍ତ ଗୁଣପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ରାବିଡ଼ି ଅଞ୍ଚଳରେ ଚାରିଟିକିଆ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଗତ 3 ଦିନ ହେବ ହାତୀପଲ ଏଠାକୁ ଆସିଥିବା ଅନୁମାନ କରାଯାଉଛି। ଆନ୍ଧ୍ରର ମନ୍ୟମ ପାର୍ବତୀପୁରମ ଜିଲ୍ଲା ଭାମିନୀ ମଣ୍ଡଳ ପଟୁ ପାଲୱାଲସ୍ ଦେଇ ହାତୀପଲ ଓଡ଼ିଶାକୁ ପ୍ରବେଶ କରିଥିବା ଅନୁମାନ କରାଯାଉଛି। ଖବର ପାଇ ଗୁଣପୁର ବନ ବିଭାଗ ହାତୀପଲର ଗତିବିଧି ଉପରେ ନଜର ରଖିବା ସହ ସ୍ଥାନୀୟ ଲୋକଙ୍କୁ ସତର୍କ କରିଛି। ହାତୀପଲ ବୁଲୁଥିବାରୁ ଭୋରୁ ଚାଷ ଜମିକୁ ଯିବାକୁ ଲୋକେ ଭୟ କରୁଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଓଡ଼ିଶା ମୁହାଁ ଆନ୍ଧ୍ରର ହାତୀପଲ। ରାୟଗଡ଼ା ଜିଲ୍ଲା ସୀମାନ୍ତ ଗୁଣପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ବାରିଡ଼ି ଅଞ୍ଚଳରେ ଚାରିଟିକିଆ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି। ଅର୍ଥାତ୍ ଚାରୋଟି ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଗତ 3 ଦିନ ହେବ ହାତୀପଲ ଏଠାକୁ ଆସିଥିବା ଅନୁମାନ କରାଯାଉଛି। ଅପରପକ୍ଷରେ ବନ ବିଭାଗ ଟିମ୍ ପହଞ୍ଚି ଲୋକଙ୍କୁ ସତର୍କ କରିଛି ଏବଂ ହାତୀଙ୍କ ନିକଟକୁ ନ ଯିବାକୁ ବାରଣ କରିଛି ବନ ବିଭାଗ। ଓଡ଼ିଶା ମୁହାଁ ଆନ୍ଧ୍ରର ହାତୀପଲ। ରାୟଗଡ଼ା ଜିଲ୍ଲା ସୀମାନ୍ତ ଗୁଣପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ରାବିଡ଼ି ଅଞ୍ଚଳରେ ଚାରିଟିକିଆ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଗତ 3 ଦିନ ହେବ ହାତୀପଲ ଏଠାକୁ ଆସିଥିବା ଅନୁମାନ କରାଯାଉଛି। ଆନ୍ଧ୍ରର ମନ୍ୟମ ପାର୍ବତୀପୁରମ ଜିଲ୍ଲା ଭାମିନୀ ମଣ୍ଡଳ ପଟୁ ପାଲୱାଲସ୍ ଦେଇ ହାତୀପଲ ଓଡ଼ିଶାକୁ ପ୍ରବେଶ କରିଥିବା ଅନୁମାନ କରାଯାଉଛି। ଖବର ପାଇ ଗୁଣପୁର ବନ ବିଭାଗ ହାତୀପଲର ଗତିବିଧି ଉପରେ ନଜର ରଖିବା ସହ ସ୍ଥାନୀୟ ଲୋକଙ୍କୁ ସତର୍କ କରିଛି। ହାତୀପଲ ବୁଲୁଥିବାରୁ ଭୋରୁ ଚାଷ ଜମିକୁ ଯିବାକୁ ଲୋକେ ଭୟ କରୁଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଓଡ଼ିଶା ମୁହାଁ ଆନ୍ଧ୍ରର ହାତୀପଲ। ରାୟଗଡ଼ା ଜିଲ୍ଲା ସୀମାନ୍ତ ଗୁଣପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ବାରିଡ଼ି ଅଞ୍ଚଳରେ ଚାରିଟିକିଆ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି। ଅର୍ଥାତ୍ ଚାରୋଟି ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଗତ 3 ଦିନ ହେବ ହାତୀପଲ ଏଠାକୁ ଆସିଥିବା ଅନୁମାନ କରାଯାଉଛି। ଅପରପକ୍ଷରେ ବନ ବିଭାଗ ଟିମ୍ ପହଞ୍ଚି ଲୋକଙ୍କୁ ସତର୍କ କରିଛି ଏବଂ ହାତୀଙ୍କ ନିକଟକୁ ନ ଯିବାକୁ ବାରଣ କରିଛି ବନ ବିଭାଗ।